ନଳାର ଦୃଶ୍ୟ ଇଏ ବଡ଼ ଦାଣ୍ଡରେ ସବର
ଦୃଶ୍ୟ ଅବଲୋକି। ଶବର ଶବରୀ ବାଟ ମଙ୍ଗଳାଙ୍କ ଦର୍ଶନ ସାରି, ଆହା ବାଟ ମଙ୍ଗଳାଙ୍କ ଦର୍ଶନ ସାରି ବାବା।
ନରେନ୍ଦ୍ର ଶୌଚ ମାଉସୀ ନରେନ୍ଦ୍ର ଶୌଚ ପ୍ରଣତି ଜଣାଇ
ମାଉସୀ ମନ୍ଦିରେ ମାଉସୀ ମନ୍ଦିରେ ଯାନ୍ତି ବାହାରି ବାଟ ମଙ୍ଗଳାଙ୍କ ଦର୍ଶନ ସାରି, ଆହା ବାଟ ମଙ୍ଗଳାଙ୍କ ଦର୍ଶନ ସାରି।
କହେ ରାମଚନ୍ଦ୍ର ମୁଖ୍ୟ
ଲକ୍ଷ୍ୟ ତାଙ୍କ।
କହେ ରାମଚନ୍ଦ୍ର ମୁଖ୍ୟ ଜୟ ଶ୍ରୀ ନୀଳକନ୍ଦର
ଲକ୍ଷ୍ୟ ତାଙ୍କ। ବିହାରୀ ବାଟ ମଙ୍ଗଳାଙ୍କ ଦର୍ଶନ ସାରି, ଆହା ବାଟ ମଙ୍ଗଳାଙ୍କ ଦର୍ଶନ ସାରି।
ଆଜି ଶବର ଶବରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି।
ହଁ। ହଁ, ଦିଅ, ଡାକିଦିଅ।
କହୁଛି ସଖୀ, ଟିକେ ଚାହାଁ।
ହଁ। କଣ ଚାହା?
ଟିକେ ଅନା।
ହେଲା, ଅନେଇଲି।
କହିଲା ଚାହାରେ ମିତ।
ବାह ବାହ ବାହ।
ଆଜ୍ଞା, ମୋ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ।
ଗୌରବ ଗୌରବ।
ମୋ ନୟାଗଡ଼ ଜିଲ୍ଲା
ହଁ ହଁ।
ମାଳିସର ଗ୍ରାମର ମୋ କବି।
ବାରେ।
କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା
ବାସ୍।
କୀର୍ତ୍ତନ ଗଣେଶ ସ୍ୱର୍ଗତ ଭାଗବତ
ବାବା ପ୍ରଧାନ ମହୋଦୟ, ବା ବାବା।
କଣ କହିଲେ?
କଣ କହିଲେ?
ଇଏ ଚାହାରେ ମିତ।
ବାସ୍ ବାସ୍।
ଇଏ ଅନାରେ ମିତ।
ବାସ୍।
ଚକା ନେତ୍ର ଛଟକ।
ଚାହାରେ ମିତ ଚକା ନେତ୍ର ଛଟକ, ଚାହାରେ ମିତ ଚକା ନେତ୍ର ଛଟକ, ଚାହାରେ ମିତ।
କହିଲା କଳି ଯୁଗରେ ପୁରୁଷ କ୍ଷୀର ଦାନ କରିଛି ବୋଲି ମୁଁ କହୁନି।
ଆଉ କିଏ କହିଲା?
କବି ପରା କହିଲେ, ପୁରୁଷ ଅପିଚ ଦଦାତି।
ବାରେ।
ପ୍ରମାଣ।
ପ୍ରମାଣ ଦବ, ପ୍ରମାଣ ଦବ। ଆଙ୍ଗୁଠି ଦେଖେଇ କଣ କଥା କହୁଛ? ପ୍ରମାଣ ଦବ। ଆରେ, ମୁଁ ଭାବୁଥିଲି ଛୋଟିଆ ମେସିନଟା କେମିତି ପାଣି ପିକାଳୁଛି ଦେଖେ। ତମର ଧାନକୁ ମଡେଇ ଦିଅ।
ରାଜା ପ୍ରତାପ ରୁଦ୍ରଦେବଙ୍କ ରାଜୁତି କାଳରେ
ବାରେ।
ଧୀରେ ଧୀରେ।
ବଡ଼ ଦାଣ୍ଡ ନିକଟରେ ଥିବା ଶ୍ରୀନ୍ୟର ସୋଲାଖିଆ ବରଗଛ।
ହଁ।
ବରଗଛ।
ଭଲ ଚାନ୍ଦିନଟା।
ତାରି ମୂଳରେ ବସି
ବାସ୍।
ଜଗନ୍ନାଥ ଦାସ ଆଜ୍ଞା ଯୋଗ ସାଧନ କରନ୍ତି।
କରନ୍ତି।
ଯୋଗ ସାଧନ କରନ୍ତି, ରାଇଟ ରାଇଟ।
ଜଗନ୍ନାଥ ଦାସଙ୍କର ଯୋଗର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ
ବାସ୍।
ବହୁ ଯୁବା ଝିଅମାନେ
ହଁ ହଁ ହଁ।
ଉଲଗ୍ନ ଅବସ୍ଥାରେ ଜଗନ୍ନାଥ ଦାସଙ୍କ କୋଳରେ ଶୟନ କରି ଶିକ୍ଷା ଗ୍ରହଣ କରନ୍ତି।
ବାରେ। କରି
କରନ୍ତି।
ବାବା ବାବା।
ଗୁରୁ ଶିଷ୍ୟା ସମସ୍ତେ ପାର୍ଥିବ ଜଗତର ହିତାହିତ ଜ୍ଞାନକୁ ଭୁଲି ଯାଇ
ବାରେ।
ଖୋଲା ଶରୀରରେ ଉଲଗ୍ନ ଅବସ୍ଥାରେ ଶିଷ୍ୟତ୍ୱ ଗ୍ରହଣ କରନ୍ତି।
ଶିଷ୍ୟତ୍ୱ ଗ୍ରହଣ କରନ୍ତି, ରାଇଟ ରାଇଟ।
କିଛି ଖଳ ପ୍ରକୃତିର ଲୋକ
ସବୁଠି
କହିଲା ରାଧା କୁଣ୍ଡେ
ଶ୍ୟାମ କୁଣ୍ଡେ କରିବେ ସ୍ନାନ, ହେ ମୋ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବେ ସ୍ନାନ।
ଆହା ପରିକ୍ରମା
କରୁଥିବି, ପରିକ୍ରମା କରୁଥିବି
ଗୋବର୍ଦ୍ଧନ
ବାରେ ଯିବି ବୃନ୍ଦାବନ, ହରେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ହରେ ଜି।
ଦ୍ୱାପର ଯୁଗରେ
ବାରେ।
ପୁରୁଷ କ୍ଷୀର ଦାନ କରିଛି।
ବାବା।
ଏ ତ ମୋ ଗାଁ।
ହଁ।
ମୋ ଗାଁ ନ କହିଲେ କେମିତି ହବ?
କେମିତି ହବ?
ଆଜ୍ଞା।
ହଁ।
ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦେବର୍ଷି ନାରଦ ଯାଇ ପହଞ୍ଚାଇଥିଲେ।
ବାରେ ବା ବା ବା।
କହିଲେ, ଠାକୁରେ,
ହଁ,
ପୁରେ
ଆପଣ 16,000 ଗୋପୀଙ୍କ ସହିତ ରାସକ୍ରୀଡ଼ା କରୁଛନ୍ତି,
କରୁଛନ୍ତି କରୁଛନ୍ତି।
କରୁଛନ୍ତି।
ମତେ ଗୋଟିଏ ଗୋପୀ ଦେଲେ ହଅନ୍ତାନି?
ହଁ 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 ହଁ, ଗୋଟିଏ ଦଉନା।
ହଁ ତାନି।
କହିଲେ, ହଉ,
ହଁ, ଦବ।
ତୁମେ ଯେତେବେଳେ ଦେଖିବ ଗୋଟିକିଆ ଗୋପୀ
ହଁ।
ବାସ୍, ଗଲା କବଳିତ କରିଦବ ତ ଆଉ।
ତାକୁ ନେଇଯିବ।
ଠିକ ତ, ଆଉ କଥା ହେଇଗଲା।
ସେଇ କଥା ହେଲା।
ଠିକ।
ଆଜ୍ଞା, ଦେବର୍ଷି ନାରଦ ଯେତେବେଳେ ଗଲେ, ରାସକ୍ରୀଡ଼ା ଚାଲିଛି, 16,000 ଗୋପୀଙ୍କି 16,000 କୃଷ୍ଣ।
ହଁ, ବାରେ ବା ସିଟି ଖାମ୍ପାରେ।
କହିଲା, ସ୍ୱର୍ଗେ ଦେଖନ୍ତି ଦେବତା ଗୋପୀକେ ଗୋବିନ୍ଦ ଗୋଟାଏ,
ବା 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 ବା। ଗୋଟାଏ ଗୋପୀକେ ଗୋବିନ୍ଦ ଗୋଟେ,
ଗୋପୀକେ ଗୋବିନ୍ଦ ଗୋଟାଏ।
ଗୋପୀକେ ଗୋବିନ୍ଦ ଗୋଟାଏ।
ଏଠି ଲଜ୍ଜିତ ହେଇକି ଦେବର୍ଷି ନାରଦ ଫେରିକି ଆସିଲେ।
ଫେରିଲେ।
ଆଚ୍ଛା।
କହିଲେ, ପ୍ରଭୁ ତୁମେ ଭଲ ଆଉ
ଭଲ ଆଉ।
ଆହା,
ମାୟାଧାରୀ ଠାକୁର, ତୁମେ ମାୟା ରଚୁଛ।
କେଡ଼େ ମାୟା।
କହିଲେ, ହଉ, ତୁମେ ଯଦି କହୁଛ ଗୋଟିଏ ଗୋପୀକୁ ନବ, ସେଇଠି ପ୍ରଭୁ ମୋର ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ ଦେଖେଇଲେ।
ଆହ, ହଁ,
ଆଚ୍ଛା।
ବାସ୍ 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 ବାସ୍।
କହିଲେ, ଶ୍ୟାମକୁଣ୍ଡକୁ ତୁମେ ଯାଅ।
ଯା।
ଦେବର୍ଷି ନାରଦ ରାଧାକୁଣ୍ଡକୁ ଆଜ୍ଞା ଗଲେ।
ହଁ, ଗଲି ରାଧାକୁଣ୍ଡକୁ।
ଯେତେବେଳେ ରାଧାକୁଣ୍ଡରେ ପ୍ରବେଶ କରିଛନ୍ତି, ଦେବର୍ଷି ନାରଦ ସମ୍ପୂର୍ଣ୍ଣ ନାରୀ ପାଲଟି ଯାଇଛନ୍ତି।
ବାରେ ଠିକ ତ ଆଉ।
ଆଚ୍ଛା।
ଏତିକି ବେଳେ ପ୍ରଭୁ ନିଜେ ସେଇ ରାଧାକୁଣ୍ଡକୁ ଗଲେ।
ହଁ, ରାଇଟ ରାଇଟ ରାଇଟ, ନାରଦ ପାଖ
ଦେବର୍ଷି ନାରଦଙ୍କ ସହିତ ପ୍ରଭୁଙ୍କର ପ୍ରୀତି ହେଲା, ଗୋଟିଏ ସନ୍ତାନଟିଏ ଉତ୍ପତ୍ତି ହେଲା।
ହେଲା,
ହେଲା।
ସନ୍ତାନଟି ହେଲା।
ସେ କିଏ?
ସେ କିଏ, ତା ନା କଣ?
କିଏ?
ଆପଣମାନେ କଥାରେ କେହି କେହି କହୁନାହାନ୍ତି, ଇଏ ଅଣ୍ଡିରେ ପୁଅ ଉଦ୍ଧବ ଭଳିଆ କାହିଁ ଏମିତି ହଉଛୁ?
କଣ? ହଁ, ଗାଁ ଗହଳିରେ କହୁଛୁ, ମତେ ତ ଆମ ଗାଁରେ ସମସ୍ତେ କହୁଛନ୍ତି।
ପ୍ରଭୁଙ୍କର ଯେତେବେଳେ ଦେବର୍ଷି ନାରଦଙ୍କ ସହିତ ପ୍ରୀତି ହେଲା, ଗୋଟିଏ ଛୁଆଟେ ଉତ୍ପନ୍ନ ହେଲା, ସେ ହେଉଛନ୍ତି ଉଦ୍ଧବ।
ବାରେ ହଁ, ବାସ୍ ବାସ୍ ବାସ୍।
ଏଇଠି ଦେବର୍ଷି ନାରଦ ଉଦ୍ଧବଙ୍କୁ କ୍ଷୀରଦାନ କରିଛନ୍ତି।
ହଁ ହଁ, ବାସ୍।
କଳି ଯୁଗରେ ପୁରୁଷ କ୍ଷୀରଦାନ କଲା ନା ନାଇଁ?
ହୁଁ।
ହଁ, ହେଇଛି।
ଏ ତ
ଦ୍ୱାପର ଯୁଗରେ।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ।
ବାରେ ବାରେ
କଳି ଯୁଗରେ ପୁରୁଷ କ୍ଷୀରଦାନ କରିଛି, ଦ୍ୱାପର ଯୁଗରେ ପୁରୁଷ କ୍ଷୀରଦାନ କରିଛି।
ବାରେ
ଆଚ୍ଛା।
ହେଇ
କହିଲେ, ଆମ ଗାଁ ମଶାଣିକୁ ମଶାଣି କହିଲେ ତାକୁ କହନ୍ତି ସ୍ୱର୍ଗ ଦ୍ୱାର।
ବାବା ବାବା ଦ୍ୱାରା
ଏଇଟା ମଶାଣି ସେଇଟା କାହିଁକି ହୋଇ
ହୋଇଲା କି ସ୍ୱର୍ଗ ଦ୍ୱାର
ହାୟ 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 ବାବା
ସବୁ ଦେଉଳକୁ ଗଲେ ହେ ପଣ୍ଡିତେ, ଇଏ ନଡ଼ିଆ ଯେ
ହେଇ
ଯେ ଭଙ୍ଗା ହେବ,
ଭଙ୍ଗା
ଆ
ବଡ଼ ଦେଉଳରେ କେବେ ହେ ପଣ୍ଡିତେ ନଡ଼ିଆ।
ବାପାରେ
ନଡ଼ିଆ ଦେଖା ନ ଦେବ।
ଦେବା। ହାଇ।
ଆଜ୍ଞା, ଆପଣମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି,
ହଁ,
ହଁ ହଁ।
ଯେତେ ମନ୍ଦିର ଯାଉଛନ୍ତି ନଡ଼ିଆ ନେଇକରି ଯାଉଛନ୍ତି।
ଠିକ ତ।
ହଁ ହଁ।
ବଡ଼ ଦାଣ୍ଡ ଆଜ୍ଞା ଜଗନ୍ନାଥ ମନ୍ଦିରକୁ ଗଲାବେଳେ ନଡ଼ିଆ ନେଉଛନ୍ତି?
ହଁ,
ନା ନା।
ନାଇଁ, ନଡ଼ିଆ ନାଇଁ।
ସବୁ ଦେଉଳରେ ଶଙ୍ଖ ବାଜା ହେଲେ ଇଏ ବଡ଼ ଦେଉଳରେ
ବାରେ ନାଇଁ
ଦେଉଳରେ ନାହିଁ।
କାଳେ କାଳେ ଭଗବାନ ଯେ ଶଙ୍ଖ ଧ୍ୱନି।
ଧ୍ୱନି ନ ଶୁଣାଇ।
ନାଇଁ।
ଏଇଠି ମାନେ ହୁଏତ ଆପଣମାନେ ମତେ ପ୍ରଶ୍ନ କରିପାରିବେ,
ହେଲାଣି ପ୍ରଶ୍ନ ଉଙ୍କି ମାଇଲାଣି।
ପୂର୍ବରୁ ଆଜ୍ଞା ଶଙ୍ଖ ବାଜୁଥିଲା,
ବାଜୁଥିଲା ବାଜୁଥିଲା।
ଶଙ୍ଖ ବାଜିଲା ରେ।
ଭଞ୍ଜ ପ୍ରମାଣ ଦେଇଛନ୍ତି, ସେ କମ୍ଭୁ କଟକେ ପାହାନ୍ତି ଶଙ୍ଖ ବାଜିଲା।
ହଁ,
ବାଜିଲା ରେ।
ବାଜିଲା ବାଜୁଥିଲା।
କିନ୍ତୁ ଏବେ ଆଜ୍ଞା ଆମେ ଆଉ ଶଙ୍ଖ ଧ୍ୱନି ଶୁଣିବାକୁ ପାଉଛେ?
ନା ନା।
ନାଇଁ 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 ନାଇଁ।
1971 ମସିହା ପୂର୍ବରୁ
ହଁ।
ବାରେ
ଶଙ୍ଖ ବାଜୁଥିଲା,
ଥିଲା।
ବାଜୁଥିଲା ବାଜୁଥିଲା ଆଗରୁ।
ତା ପରଠାରୁ ଆଜ୍ଞା ଶଙ୍ଖ ଆଉ ବାଜୁନି।
ହଁ, କାରଣ
କାହିଁକି?
ଆଜ୍ଞା, ଯୋଉଦିନ ପ୍ରଭୁ ମୋର ଶଙ୍ଖାସୁରକୁ ବଧ କଲେ, ସେଇଦିନ ଶଙ୍ଖାସୁର କହିଲା, ପ୍ରଭୁ ମତେ ମାରିଲ ସତ, ହେଲେ ଯୋଉଦିନ
ଏ ବେଦ ଉଦାହରଣ କଣ କହିଲା? ହଁ, ସତ।